ଆଉ ଦିଦି, ଆପଣଙ୍କର ପରିଚୟ?
ମୁଁ ଯାଜ୍ଞସେନୀ ପ୍ରଧାନ, ସମ୍ବଲପୁର ଜିଲ୍ଲା ଆଶାକର୍ମୀ ସଂଘର ସମ୍ପାଦିକା। ଆମେ ବିଭିନ୍ନ ସମସ୍ୟା ନେଇକରି ବହୁତ ଥର ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଆମର କଲେକ୍ଟର ଆଜ୍ଞା ସମସ୍ତଙ୍କୁ ଜଣାଲା ପରେ ବି ଏତକ ଆମେ ଆମର କିଛି ସମସ୍ୟାର ସମାଧାନ ହେଇ ନାଇଁ ପାରବାର୍। ଆଜିକି ଆମେ 16-17 ବର୍ଷ କାମ କରି ଆସୁନ। ସମସ୍ତଙ୍କ ଯୋଗ୍ୟତା ଅଛି ନା, ଯୋଗ୍ୟତା ଅନୁସାରେ କିଛି କାମ ଦିଆଯାଉଛି ନା ହିଁ ଯେତେ ବି ଆମେ କାମ କରୁଛୁ ସେଠି ପାରିଶ୍ରମିକ ଦିଆଯାଉଛି। 16 ବର୍ଷ, 17 ବର୍ଷ ଆମେ ବିନା ତମେ ଦରମାରେ କାର୍ଯ୍ୟ କରି ଆସିଛୁ। କିନ୍ତୁ ଏବେ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଆମେ ବିନା ଦରମାରେ ଆମେ ଆଗକୁ କାମ ନାଇଁ କରିବୁ। ସେଥିର୍ଲାଗି ବୋଲି ଆସନ୍ତା 5/12/22ରେ ଭୁବନେଶ୍ୱରରେ ଗୋଟେ ରାଲି ରଖାହେଇଛେ। ଯଦି ଆମର କିଛି ଦାବି ପୂରଣ ନା ହେଲା, ଆମେ ଆଗାମୀ ଦିନରେ 5 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଯାଉଛୁ।
କ'ଣ ଆପଣଙ୍କର ପରିଚୟ ଟିକେ ଦେଲେ?
ନମସ୍କାର, ମୋ ନାଁ ଲକ୍ଷ୍ମୀ ମହାରଣା। ମୁଁ ସମ୍ବଲପୁର ଆଶା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ପଶ୍ଚିମ ଓଡ଼ିଶା ଆଶା କର୍ମୀ ସଂଘର। ଆମର ଆମେ ଧରିକିରି ଦାବିପତ୍ରଟେ ଆମର କଲେକ୍ଟର ଆଜ୍ଞାକୁ ଦେଇ ଆସିଥିଲୁ ଯେ ଆମେ ଆମର କାମର ଆମକୁ କିଛି ଦାମ ଦିଆଯାଉ, ଆମକୁ ମାସିକ ତାମାନେ ଦରମା ଦିଆଯାଉ ଆଉ ଆମକୁ ସରକାରୀ ମାନ୍ୟତା ଦିଆଯାଉ ବୋଲିକି ଆମେ ବହୁତ ଥର ଇନୁ ଆସିକି ଦାବିପତ୍ର ଦେଲୁନ। ଆମର ସେଇ ଇଏର ସମାଧାନ କିଛି ହେଇନାଇଁ ପାରବାର୍ ସେ କାମର। ସେଥିଲାଗି ଆଜି ଆମେ ଦାବିପତ୍ର ଦେଇକରି ଯାଉଛୁ ଯେ ଆମେ 5 ତାରିଖ ଦିନେ ଭୁବନେଶ୍ୱରକୁ ରେଲି, ଆମର ଦାବିପତ୍ର ନେଇକରି ରେଲି ବାହାରିବୁ। ସେଥି ବାବଦରେ ଆମେ ତାଙ୍କୁ ଆଜି ଦାବିପତ୍ର ଦେଇ ଆସିଛୁ।
ପ୍ରଶାନ୍ତ ପାଢ଼ୀ, ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘର ଆବାହକ ଅଛି। ବର୍ତ୍ତମାନ ଆଶାକର୍ମୀମାନଙ୍କର ବିଭିନ୍ନ ସମସ୍ୟା ରହିଛି। ଆଶାକର୍ମୀମାନଙ୍କୁ ଶ୍ରମ ସମ୍ମିଳନୀ ଅନୁସାରେ 26,000 ଟଙ୍କା ଭତ୍ତା ଦେବା କଥା, ପେନ୍ସନ୍ 10,000 ଟଙ୍କା ଦେବା କଥା, ଇଏସ୍ଆଇରେ ସମ୍ପୃକ୍ତ କରିବା କଥା, ସାମାଜିକ ସୁରକ୍ଷା ଯୋଜନାରେ ସେମାନଙ୍କୁ ସମ୍ପୃକ୍ତ କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର, କେନ୍ଦ୍ର କିମ୍ବା ରାଜ୍ୟ କେହି କରୁନାହାନ୍ତି। ଆମେ ବାରମ୍ବାର ଲଢ଼େଇ କରି ଆସୁଛୁ, ଦାବି କରି ଆସୁଛୁ। ସରକାର ଶୁଣୁନଥିବା କାରଣରୁ ଆମେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛୁ ଓ ଆଗାମୀ 5 ତାରିଖ ଦିନ ଆମେ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଆମର ବିକ୍ଷୋଭ ସମାବେଶ ଅଛି। ଅଲ୍ ଓଡ଼ିଶା ଆଶା କର୍ମୀ ସଂଘ ସଂଯୁକ୍ତ ମୋର୍ଚ୍ଚା ଡାକରା ଦେଇଛି। ସେ ଡାକରାକୁ ଆମେ ସମର୍ଥନ କରିକି ସେଥିରେ ଆମେ ସାମିଲ ହେଉଛୁ। ଏଥିରେ ତିନି ଗୋଟି ୟୁନିୟନ ମିଳିତ ଭାବରେ ଲଢ଼େଇ 5 ତାରିଖ ଦିନ କରୁଛନ୍ତି। ଆମେ ପଶ୍ଚିମ ଓଡ଼ିଶା ଆଶା କର୍ମୀ ସଂଘ ପକ୍ଷରୁ ହଜାର ହଜାର ସଂଖ୍ୟାରେ ଆମେ 5 ତାରିଖ ଦିନ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାରକୁ ଚେତାବନୀ ଦେବୁ ଆଉ ସରକାରକୁ ଅନୁରୋଧ କରିବୁ ମଧ୍ୟ ଯେ ଆମର ଦାବି ସପକ୍ଷରେ ଆଉ ଯୁକ୍ତିଯୁକ୍ତ ପଦକ୍ଷେପ ନିଅନ୍ତୁ। ଆଶା କର୍ମୀମାନଙ୍କୁ ଇନ୍ସୁରାନ୍ସ ବ୍ୟବସ୍ଥା ସହିତ ଯାହା ଯାହା ଅଛି ବୀମା, ତାକୁ ଲାଗୁ କରିବା ସହିତ ଶ୍ରମ ସମ୍ମିଳନୀର ଯାହା ନିଷ୍ପତ୍ତି ହେଇଥିବା ତାକୁ ମାନନ୍ତୁ, ଶ୍ରମିକର ମାନ୍ୟତା ଦିଆଯାଉ। ସେଥିପାଇଁ ଆମେ ଦାବି କରିବୁ। ଏ ପ୍ରକାରର ନିଷ୍ପତ୍ତି ନିଆହେଇଛି। ଆଉ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ କେନ୍ଦ୍ରକୁ ଦାବିପତ୍ର ଦେଇଛୁ। ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ଆଶାକର୍ମୀମାନେ ଜିଲ୍ଲାରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, ତାଙ୍କର କୌଣସି ଖାତା ଖତିଆନ ନାହିଁ, କେତେବେଳେ ରାତି ଅଧିଆ ମଧ୍ୟ କାମ କରୁଛନ୍ତି। ଜନନୀ ସୁରକ୍ଷା ଯୋଜନାରେ ମାତୃ ମୃତ୍ୟୁ ହାର ରୋକିବା ପାଇଁ ଆଶାକର୍ମୀ ବୃହତ ଦାୟିତ୍ୱ ନେଇଛି ସମ୍ବଲପୁର ଜିଲ୍ଲାରେ, ତ ତାକୁ ବୁଝିବା ଆବଶ୍ୟକତା ରହିଛି। ତ ସେଥିପାଇଁ ଆମେ ଅନୁରୋଧ ବି କରି ଆସିଛୁ ଆଉ ଚେତାବନୀ ଦେବା ପାଇଁ ବି ଚାହୁଁଛୁ ଆମେ, ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ କରା ନଯାଏ, ତାହେଲେ ବ୍ୟାପକ ଆନ୍ଦୋଳନ ହେବ ଆଉ ଆଗାମୀ ବଜେଟ୍ ସମୟରେ ଆମେ ଦିବାରାତ୍ରି ଧାରଣା ଦେବା ପାଇଁ ମଧ୍ୟ ଆମେ ସରକାରକୁ ସୂଚିତ କରି ଦେବା ପାଇଁ ଚାହୁଁଛୁ।
ଏଇ ଯେଉଁ ଅଭିଯୋଗଟି ଦେଲେ, ଏଇଟା ମାନେ ଆପଣ ଗ୍ରହଣ କଲେ, ଏଇଟା ଟିକେ ହେଡ଼ଲାଇନ୍।
ଅଭିଯୋଗ ନାହିଁ, ଏଇଟା National Front Indian Trade Union, ସେମାନେ ତାଙ୍କର ଯେଉଁ ସମ୍ବଲପୁର ଶାଖାରୁ ସେମାନେ ଯେଉଁ ବେରୋଜଗାର ସମ୍ବନ୍ଧୀୟ ଏକ ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ସେଇଟା ଆମେ ଜିଲ୍ଲାପାଳଙ୍କୁ ଏବଂ ଆମର ସରକାରଙ୍କ ଦୃଷ୍ଟିକୁ ଆମେ ସେମାନେ ଯାହା ସରକାରଙ୍କର ନୀତି ନିର୍ଦ୍ଧାରଣ ଅନୁସାରେ ଯାହା ବ୍ୟବସ୍ଥା କରାଯିବ, ସେଟା ଆମେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ନେବୁ। ଧନ୍ୟବାଦ।
ଠିକ୍ ଅଛି।